ଅଦାନୀ ଗ୍ରୁପର ଆର୍ଥିକ କ୍ଷତି ପ୍ରସଙ୍ଗରେ ଆଜି ଦେଶବ୍ୟାପୀ ଧାରଣା ଦେବ କଂଗ୍ରେସ। ଦେଶର ବିଭିନ୍ନ ସହରରେ ଥିବା ଏଲ୍ଆଇସି କାର୍ଯ୍ୟାଳୟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସର କର୍ମୀମାନେ ଧାରଣା ଦେବେ। ଦଳର ସାଂସଦମାନେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣାରେ ବସିବେ। ସେହିପରି ଯୁବ କଂଗ୍ରେସ ପାର୍ଲାମେଣ୍ଟ ନିକଟସ୍ଥ ବ୍ୟାଙ୍କ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବ। ଅଦାନୀ ଗ୍ରୁପର ଆର୍ଥିକ କାରବାର ସମ୍ପର୍କରେ ହିଣ୍ଡେନବର୍ଗ ପତ୍ରିକାରେ ଖବର ପ୍ରକାଶ ପାଇବା ପରେ କମ୍ପାନୀ ବ୍ୟାପକ କ୍ଷତି ସହିଛି। ଏହି ପ୍ରସଙ୍ଗରେ ସରକାରଙ୍କଠାରୁ ଉତ୍ତର ଦାବି କରି ମିଳିତ ବିରୋଧୀ ଦଳ ପାର୍ଲାମେଣ୍ଟରେ ହୋହଲ୍ଲା କରିଥିବା ବେଳେ ଗୃହ ଅଚଳ କରିଦେଇଥିଲେ। ପୁଣି ଆଜି ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇପାରେ କଂଗ୍ରେସ। ଏହି ପ୍ରସଙ୍ଗରେ ଯୁଗ୍ମ ସଂସଦୀୟ କମିଟି କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି ବିରୋଧୀ। ଯେହେତୁ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଦାନୀ ଗ୍ରୁପରେ ଅର୍ଥ ବିନିଯୋଗ କରିଛନ୍ତି, କମ୍ପାନୀର କ୍ଷତି ସହିତ ସାଧାରଣ ଲୋକଙ୍କର ମଧ୍ୟ କ୍ଷତି ହୋଇଛି। ତେଣୁ ଏହି ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି।